ସୁବର୍ଣ୍ଣଶ୍ରୀ ପ୍ରକାଶିତ କଥାଶିଳ୍ପୀ ଉଦୟନାରାୟଣ ଦାସଙ୍କ ଲିଖିତ ଏକ ଐତିହାସିକ ପୁସ୍ତକ ଶ୍ରୀଜଙ୍ଗର ଶୁଭ ଲୋକାର୍ପଣ ଉତ୍ସବ ଷ୍ଟେସନ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ସାହିତ୍ୟିକ କମଳାକାନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବସ୍ତା ବିଧାୟିକା ତଥା ରେବତୀ ପତ୍ରିକାର ସମ୍ପାଦକ ସୁବାସିନୀ ଜେନା ଉଦ୍ଘାଟକ ଭାବରେ ଯୋଗ ଦେଇ ପତ୍ରିକାଟିକୁ ଉନ୍ମୋଚନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ କବି ଯଶୋଧରା ଦାସ, ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଓ ସମାଜସେବୀ ଶତ୍ରୁଘ୍ନ ମଲ୍ଲିକ। ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, କବି ଅଭୟ ଦାସ, ସମାଜସେବୀ ପ୍ରସନ୍ନ ପାତ୍ର, ସିମନ ଦାସ ମହାପାତ୍ର, ତପନ କୁମାର ବିଶ୍ୱାଳ ଓ ସମାଜସେବୀ ଭାରତୀ ପଣ୍ଡା। ଡକ୍ଟର କାଳୀପଦ ପଣ୍ଡା ପ୍ରାକ୍କଥା ରଖିଥିବା ବେଳେ ଲେଖକୀୟ ଅଭିଭାଷଣ ପ୍ରଦାନ କରିଥିଲେ ଗାଳ୍ପିକ ଉଦୟନାରାୟଣ ଦାସ। ଏହି ଅବସରରେ ସେଠାରେ ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।
ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.